ଆପଣଙ୍କର ପାଣି ପଶିଯାଇଛି, ଚଢାଉ ହେଇଛି, କଣ କେତେ ଦୂର ସତ୍ୟତା?
ଚଢଉ ହେଇଛି ନା ମୋ ଉପରେ ଆସି ଚଢିଛନ୍ତି?
ମୋ ଉପରେ ଆସି ଚଢିଛନ୍ତି ଲୋକ କହିବାକୁ ଗଲେ।
କିଏ ସେ ପୁରୁଷ ଅଛି ମୋ ଜୀବନରେ, ଟିକେ ଖୋଜି ଦିଅ ମିଡିଆ ମାଧ୍ୟମରେ। ମତେ ପଇସା ବାଲା ଟୋକା ପସନ୍ଦ, ପଇସା ବାଲା ଟୋକା ପସନ୍ଦ। ନିଶା ଜୀବନରେ କିଛି ବି ସୁଖ ନାହିଁ। ମାନେ ମୁଁ ତ ଏମିତି ଗୋଟେ ଚାଲିଛି ଚାଲିଛି, ମୋ ଜୀବନରେ ଗୋଟେ ନିଶ୍ୱାସ ପ୍ରଶ୍ୱାସ ଅଛି ବୋଲି ମୁଁ ଚାଲିଛି। କୋଉଠି ଖୁସି ଅଛି ଜୀବନରେ? ମୁଁ କେବେ ବି ଖୁସି ନାହିଁ। ମୁଁ ନାଚୁଛି ଲଙ୍ଗଳା ହେଇକି। ଲଙ୍ଗଳା ହେଇକି ନାଚୁଥିବା ପଛରେ ଯୋଉମାନେ ମତେ ବାଧ୍ୟ କରିଥିଲେ ଲଙ୍ଗଳା କରିଦବା ପାଇଁ, କରିଦେଇଛନ୍ତି ମାର୍କେଟରେ, ସେଇ ଲୋକମାନଙ୍କୁ ମୁଁ କେମିତି ଆଣିବି? ମୋ ନାଟକରେ ଲୋକ ବାଇଆ ହେଇଯିବେ, ପୁରା ପାଗଳ ହେଇଯିବେ। ମୁଁ କହିଲି ବା, ଲୋକମାନେ ଘାଇଲା ବାଘ ହେଇଯିବେ।
ଘାଇଲା ବାଘ ହେଇଯିବେ ପୁରା।
ନିଶା ମରଣରୁ ବାହା ଉପରଟା ଦେଖିଛନ୍ତି, ଭିତରକୁ କେହି ଦେଖିନାହାନ୍ତି। ଆପଣଙ୍କୁ ଲାଗୁଛି ନିଶା ସ୍ଥାନ ଜୀବନରେ କୌଣସି ଆଇଟମ ଗାର୍ଲ ନେଇପାରିବେ ନାହିଁ, କୌଣସି ଆଇଟମ ଗାର୍ଲ ନେଇପାରିବେ ନାହିଁ। ସେତିକି ତାଙ୍କର ଲେବୁଲ ହେଇନି।
ଆପଣ ଜାଣିଥିବେ, 2026-27 ପାଇଁ ଯାତ୍ରା ପାର୍ଟି ଆରମ୍ଭ ହୋଇଛି। ସମସ୍ତଙ୍କର ଆଖଡ଼ାଶାଳା ଆରମ୍ଭ ହୋଇଥିଲା ପରେ ରିହର୍ସାଲ ମଧ୍ୟ ଆରମ୍ଭ ହୋଇସାରିଲାଣି। ତାରି ଭିତରେ ଯାତ୍ରା ଜଗତର ସବୁଠୁ ଭାଇରାଲ କଳାକାର, ଆପଣ ଯାହାକୁ ଜାଣିଥିବେ, ଅନେକ ଭଲ ପାଇବା ମଧ୍ୟ ଆପଣ ତାଙ୍କୁ ଦେଇଛନ୍ତି, ଆଇଟମ ଗାର୍ଲ ଭାବେ ଅନେକ ଭଲ ପାଇବା ଦେଇଛନ୍ତି। ଆଉ ଏ ବର୍ଷ ତାଙ୍କୁ ଆପଣ ପ୍ରଯୋଜିକା ସହ ମୁଖ୍ୟ ଅଭିନୟରେ ବି ଦେଖିବା ପାଇଁ ପାଇବେ। ତାଙ୍କ ନିଜ ଜୀବନର ସଂଘର୍ଷ କାହାଣୀକୁ ନେଇ ତାଙ୍କର ଗୋଟେ ନାଟକ ଆସୁଛି। ଆପଣ ଆମ ସହିତ ନିଶା ଅପା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ତାଙ୍କ ଜୀବନରେ ଘଟିଥିଲା, କ'ଣ ନାଟକ ଆସୁଛି ଆଉ ତାରିଣୀ ଗଣନାଟ୍ୟରେ ଆଇଟମ ଗାର୍ଲରୁ ତାଙ୍କୁ ମୁଖ୍ୟ କଳାକାର, ତା ସହିତ ସହଜ ପ୍ରଯୋଜିକା, ମାନେ ପ୍ରଯୋଜିକା ଭାବେ ତାଙ୍କୁ ଲୋକ କେତେ ଭଲ ପାଇବା ଦେବେ। ଆମ ସହିତ ଅପା ଅଛନ୍ତି, ଆମେ ତାଙ୍କୁ ଆଲୋଚନା କରିବା। ଅପା, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ବହୁତ ବଢିଆ ଅଛି। ଆଉ ଲୋକଙ୍କର ଫେକ୍ ନ୍ୟୁଜ ଶୁଣିକି ଟିକେ ମନଟା ଟିକେ ଦୁଃଖ ହେଇଯାଇଥିଲା। ତେଣୁ କରିକି ଯାହା ହଉ, ଏବେ ଭଲ ଅଛି। ଲୋକ କେତେ କଣ କିଏ କହିବେ ଆଉ।
ଅପା, 2 ଦିନ ତଳେ ଆପଣ ଗୋଟେ ଭାଇରାଲ କରିଥିଲେ, ଆପଣଙ୍କର ନ୍ୟୁଜ ବି ବହୁତ ଚାଲିଥିଲା, ଆପଣଙ୍କର ପାଣି ପଶିଯାଇଛି, ଚଢାଉ ହେଇଛି, କ'ଣ କେତେ ଦୂର ସତ୍ୟତା?
ଚଢଉ ହେଇଛି ନା ମୋ ଉପରେ ଆସି ଚଢିଛନ୍ତି ଲୋକ କହିବାକୁ ଗଲେ। ବେକାର କଥାବାର୍ତ୍ତା କରୁଛନ୍ତି, ସେ ଫେକ୍ ନ୍ୟୁଜ ବଜେଇଛନ୍ତି। ତେଣୁ କରିକି ସେଥିରେ ମୋର କିଛି ମାନେ ମତଲବ ନାହିଁ। ମୋର ଏବେ ଆଖଡ଼ା ଚାଲିଛି, ତ ମୁଁ କଣ୍ଟିନ୍ୟୁ ବି ଡେଲି ସୋସିଆଲ ମିଡିଆରେ ପକଉଛି, ଚାଲିଛି। ତ ଯେହେତୁ ଦୈବ ଦୁର୍ଘଟଣା ଥିଲା, ପାଣିଟା ପଳେଇ ଆସିଥିଲା। ତେଣୁ କରିକି ପାଣି ନିଆଁ ପବନକୁ ତ ମୁଁ ବନ୍ଦ କରି ରଖିପାରିବିନି। ନାହିଁ, ତମେ ଆସନି, କାଲି ଆସିବ, ସେମିତି କିଛି ନାହିଁ। ଜିନିଷ ପତ୍ର ସିଫ୍ଟେଡ କରିକି ଏବେ ଅନ୍ୟାନ୍ୟ ମଣ୍ଡପରେ ମୁଁ ରିହର୍ସାଲ କରୁଛି। ଏଇଠି ରିହର୍ସାଲ ସବୁ ସାରିକି ଏକାଥରେ ମୋ ପାର୍ଟି ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ବାହାରି ପଳେଇବ।
ନିଶାଙ୍କ ଜୀବନରେ କିଛି ଦୁଃଖ ଥିଲା ଯୋଉଥିପାଇଁ କି ନିଶା ତାଙ୍କ ସଂଘର୍ଷ କାହାଣୀକୁ ଗୋଟେ ନାଟକ ମାଧ୍ୟମରେ ଆଣୁଛନ୍ତି?
ନିଶା ଜୀବନରେ ଦୁଃଖ ନାହିଁ ଆଉ କଣ ସୁଖ ଅଛି? ନିଶା ଜୀବନରେ କଣଟା ସୁଖ ଅଛି କହିଲେ? ନିଶା ଜୀବନରେ କିଛି ବି ସୁଖ ନାହିଁ। ମାନେ ମୁଁ ତ ଏମିତି ଗୋଟେ ଚାଲିଛି ଚାଲିଛି, ମୋ ଜୀବନରେ ଗୋଟେ ନିଶ୍ୱାସ ପ୍ରଶ୍ୱାସ ଅଛି ବୋଲି ମୁଁ ଚାଲିଛି। କୋଉଠି ଖୁସି ଅଛି ଜୀବନରେ? ମୁଁ କେବେ ବି ଖୁସି ନାହିଁ ନା। ମୁଁ କଷ୍ଟ କରିକି ଏ ପର୍ଯ୍ୟନ୍ତ ଆସିଛି। ମୁଁ ନାଚୁଛି ଲଙ୍ଗଳା ହେଇକି। ଲଙ୍ଗଳା ହେଇକି ନାଚୁଥିବା ପଛରେ ଯୋଉମାନେ ମତେ ବାଧ୍ୟ କରିଥିଲେ ଲଙ୍ଗଳା କରିଦବା ପାଇଁ, କରିଦେଇଛନ୍ତି ମାର୍କେଟରେ, ସେଇ ଲୋକମାନଙ୍କୁ ମୁଁ କେମିତି ଆଣିବିନି?
ନାଟକ ମାଧ୍ୟମରେ ଆସିପାରିବେ।
ମୋ ନାଟକ ମଞ୍ଚସ୍ଥ ନାଟକ ହେଲା ବେଳେ ସବୁ କ୍ୟାରେକ୍ଟର ସବୁ ମଞ୍ଚ ଉପରେ ଦେଖିବା ପାଇଁ ପାଇବେ। କଣ କଣ ନିଶା ଜୀବନରେ ଏତେ ଜଘନ୍ୟ, ଏତେ ମାନେ ଏମିତି ଘଟିଛି ଜୀବନରେ ମୋର, ଯୋଉଟା କି ଗୋଟେ ନିଜ ଯଦି ବାପା ମା ହେଇଥିବ କି ଭାଇ ଭଉଣୀ ହେଇଥିବ, ସେମାନେ ନାଟକ ଦେଖିଲା ପରେ ବୁଝିପାରିବେ ଯେ ପ୍ରକୃତରେ ସତରେ କଣ ଗୋଟେ ଝିଅ ଜୀବନରେ ଏତେ କଷ୍ଟ ଆସେ କି, ଏତେ ଦୁଃଖ ଆସେ କି?
ଯେତିକି ଆଶା ଅଛି, ଯେତିକି ଆଇଟମ ଗାର୍ଲରେ ନିଶାଙ୍କୁ ଭଲ ପାଇବା ମିଳୁଥିଲା, ତା ସହିତ ଗାଳି ମଧ୍ୟ ମିଳୁଥିଲା।
ତାର ତିନି ଡବଲ ମୁଁ ଆଇଟମ ନାଚିବି ଷ୍ଟେଜରେ। ଆଇଟମ ନାଚିବିନି ବୋଲି ମାନେ ନାହିଁ, ତାରିଣୀ ଆଇଟମ ନାଚିବି, କିନ୍ତୁ ମୋ ନାଟକଟା ମେନ୍ ମୁଖ୍ୟ ଫୋକସ ମୋ ନାଟକ। ମୋ ନାଟକରେ ଲୋକ ବାଇଆ ହେଇଯିବେ, ପୁରା ପାଗଳ ହେଇଯିବେ। ମୁଁ କହିଲି ବା, ଲୋକମାନେ ଘାଇଲା ବାଘ ହେଇଯିବେ ପୁରା।
ବାପା, କେବେ ଇଚ୍ଛା ଥିଲା ନିଜ ଜୀବନର ଯୋଉ ସଂଘର୍ଷ କାହାଣୀକୁ ନେଇକି ଗୋଟେ ନାଟକ ଆଣିବାକୁ ପୂର୍ବରୁ ଇଚ୍ଛା ଥିଲା ନା ଏ ବର୍ଷ ଆପଣ ପ୍ରଯୋଜିକା ହେଲେ ବୋଲି ଚିନ୍ତା କଲେ କି ମୁଁ ଗୋଟେ ନାଟକ ଆଣିବି?
ମୋର ଇଚ୍ଛା ଥିଲା। ଆଉ ମୋର ଜୀବନ ଉପରେ ନାଟକଟେ ଆଧାରିତ। ଯେତେବେଳେ ମୁଁ ଭାବେ ସବୁବେଳେ ମୋର କୌଣସି, ମୁଁ ଯଦି ମୋ ଜୀବନ ଘଟଣା ଉପରକୁ ଯିବ ନା, ଭିତରକୁ ଯିବ। ନିଶା ମରଣରୁ ବାହା ଉପରଟା ଦେଖିଛନ୍ତି, ଭିତରକୁ କେହି ଦେଖିନାହାନ୍ତି। ଭିତରକୁ ଗଲେ କୌଣସି ସିନେମା ହିଟ୍ ସିନେମାଠୁ କମ ହବନି ଯଦି ସିନେମା ଲେଖା ହବ। ଆଉ ମୋର ଯୋଉ ନାଟକଟା ହବ ନା, ସାରା ଓଡ଼ିଶାବାସୀ ଯେତେବେଳେ ଦେଖିବେ ମୋ ନାଟକକୁ, ମୁଁ କହିଲି ସେ କଣ ରେସ୍ପନ୍ସ ଆସିବ, ସେତେବେଳେ ଆପଣ ମାନେ ଜଡିତ ଥିବେ, ତାପରେ ଜାଣିବେ।
ଗୋଟେ ପ୍ରଯୋଜିକା ହେବା ଏତେ ସହଜ କଥା ନୁହଁ। ଯେତେବେଳେ ଗୋଟେ ବହୁତ ଟଙ୍କା ଦରକାର, ବହୁତ ଇନଭେଷ୍ଟ କରିବା ପାଇଁ ପଡେ, ବହୁତ ସପୋର୍ଟ ମଧ୍ୟ ଦରକାର। ଆପଣଙ୍କୁ କିଏ ସପୋର୍ଟ କରିଛନ୍ତି ଏତେ ଉପରକୁ ଆସିବା ପାଇଁ?
ପ୍ରଥମତଃ କଥା, ମୋ ସହିତ ସୁନୀଲ ବାବୁ ଅଛନ୍ତି। ଆଉ ତାଙ୍କ ସହିତ ମୋର ବନ୍ଧୁତା ବହୁତ, 10-12 ବର୍ଷର ବନ୍ଧୁତା। ସେ ଗୋଟେ ଲୋକ ମତେ ସାଥ ଦେଇଛନ୍ତି।
ନିଶା ନିଶା ରାତିରେ ଲୋକମାନେ ଭଲ ପାଇବା ମିଳିବେ, ମୁଖ୍ୟ କଳାକାର ଭାବେ ଦେଖିବେ। ତା ସହିତ ଅପା, ଆଉ କେତୋଟି ନାଟକ ଆସୁଛି ଏଥରକ ତାରିଣୀ ଗଣନାଟ୍ୟରେ?
ତାରିଣୀ ଗଣନାଟ୍ୟରେ ଚାରି ଗୋଟି ନାଟକ ରହୁଛି। ଗୋଟେ ନାଟକ ହଉଛି, ଫାଷ୍ଟ ନାଟକଟା ଫେସବୁକ୍ ନାୟିକା, ସେକେଣ୍ଡ ନାଟକ ହଉଛି ନିଶା ନିଶା ରାତି, ଥାର୍ଡ ନାଟକ ହଉଛି ଉଆଁସ ରାତିର ଝଡ଼, ଫୋର୍ଥ ନାଟକ ହଉଛି ସତ କଣ ଗୋଟେ ଏମିତି ଅଛି, ଭୁଲି ଯାଇଛି ମୁଁ। ସବୁ ସତ କହି ହୁଏନି।
ସବୁ ଚରିତ୍ରରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ସବୁ ନାଟକରେ?
ସବୁ ନାଟକରେ ନୁହେଁ, ମୋର ଗୋଟେ ନାଟକ, ଆଉ ସେଇଟା 300, ଭଗବାନ ଚାହିଁଲେ ମୋର 300 ଦିନ ଯାତ୍ରା ହବ। ଗୋଟିଏ ନାଟକ ରିପିଟ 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 ହବ।
ଖଣ୍ଡଗିରିରେ ଏଥରକ ନିଶାଙ୍କର ନିଶା ନିଶା ରାତି ଦେଖିବାକୁ ମିଳିବ?
ଡେଫିନେଟଲି ଦେଖିବାକୁ ମିଳିବ। ଯଦି ଖଣ୍ଡଗିରିର କମିଟି ସଦସ୍ୟ ଚାହିଁବେ, ତାହେଲେ ଡେଫିନେଟଲି ମିଳିବ।
ଅପା, ନିଶା ନିଶା ରାତି ଯେତେବେଳେ ଭାବିଲେ ଗୋଟେ ଆପଣଙ୍କ ଜୀବନ ସଂଘର୍ଷ
ମାନେ ମୁଁ ଭାବିନି, ମୋର ଯୋଉ ଷ୍ଟୋରି ଯିଏ ମୁଁ ରାଇଟର ଯିଏ ସାର୍ ଅଛନ୍ତି, ତ ମୁଁ ତାଙ୍କୁ ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତର ପ୍ରତ୍ୟେକଟି ଘଟଣା ମୁଁ ଜଣେଇଛି। ତ ତାଙ୍କ ଭିତରୁ ତାଙ୍କ ଥିଙ୍କ ମୁଣ୍ଡରେ ଆସିଛି ଯେ ନିଶା ନିଶା ରାତି ଟାଇଟେଲ ଠିକ।
ନିଶା ନିଶା ରାତି ହିଟ୍ ହବ ଏଥରକ?
ହିଟ୍ ମାନେ ସେ ସବୁ ନାଟକ କାଟିକି ନିଶା ନିଶା ରାତି ରହିବ ଏଇଟା ଏଇ ବର୍ଷ।
ଅପା, ଆପଣ LLB କରୁଛନ୍ତି, ଜୀବନରେ ଓକିଲ ହେବେ ବୋଲି ବି କହିଛନ୍ତି। କଳାକାର, ଅଭିନୟ, ଆଇଟମ ସବୁ ଛାଡିକି କଣ କେବେ ଯଦି ଓକିଲ ଚଏସ୍ କରିବାକୁ ପଡିବ, କରିବେ?
ଆରେ ବୁଝିପାରୁନାହାନ୍ତିନି କି? ମାନେ ମୁଁ କଳା କେବେ ବି ଜୀବନରେ ଛାଡି ପାରିବିନି, କେବେ ବି ନାହିଁ। କଳା ଗୋଟେ ଜିନିଷ, ମରିଗଲେ ବି ତାର ଗନ୍ଧ ଥାଏ, ଆଉ ମରିଗଲେ ବି ତା ଫ୍ୟାମିଲିର କେହି ନା କେହି ଜଣେ କଳାକାର ହୁଅନ୍ତି। ତ ସେମିତି ମୁଁ କଳା ଜୀବନରେ କେବେ ଛାଡ଼ିବିନି। କଳା ଛାଡି ପାରିବିନି ବୋଲି ତ ଏତି ମୁଁ ଚାକିରି ବାକିରି କିଛି କରିଲିନି ଜୀବନରେ।
ନିଶା ଯାହା ଚାହିଁଥିଲେ ଛୋଟବେଳୁ ସକ୍ସେସ୍ ହେଇଛନ୍ତି। ଆଉ ନିଶା ଯାତ୍ରାରୁ କଣ ପାଇଛନ୍ତି ଆଉ କଣ ହରେଇଛନ୍ତି?
ଯାତ୍ରାରୁ ଟଙ୍କା ପାଇଛି, ଇଜ୍ଜତ ହରେଇଛି, ସମ୍ମାନ ହରେଇଛି, ରିଲେଟିଭ ମାନଙ୍କୁ ହରେଇଛି। କିଛି ଦିନ ପାଇଁ ମୋ ପରିବାରକୁ ବି ମଧ୍ୟ ହରେଇଥିଲି, କିନ୍ତୁ ପରିବାର ଏବେ ଠିକ ଅଛନ୍ତି। ନିନ୍ଦା, ଅପମାନ, ନିର୍ଯାତନା, ବେଦନା, ଏମିତି ଅନେକ କିଛି ମୁଁ ସହିଛି ଆଉ ହରେଇଛି ମଧ୍ୟ।
ନିଶାଙ୍କ ପାଇଁ, ନିଶା ଗୋଟେ କାହା ପାଇଁ ଇନ୍ସପିରେସନ ବି ହେଇପାରିବେ ନିଶାଙ୍କ ଜୀବନରେ ଯାହା ଘଟିଛି?
ନିହାତି ଭାବରେ ଯୋଉମାନେ ମୋଠୁ ଇନ୍ସପାୟାର ହଉଛନ୍ତି, ଗୋଟେ ଝିଅ ଜୀବନରେ ସତରେ ବହୁତ କଷ୍ଟ ଆସେ, ଆଉ ତାକୁ ଆଗକୁ କ୍ରସ୍ କରିକି ଯିବାଟା ବହୁତ କଷ୍ଟ। ଏତେ ମାତ୍ରାରେ କଷ୍ଟ, କେବଳ ସେଇ ଲୋକ ହିଁ ଯିଏ କ୍ରସ୍ କରି ଯାଉଥିବ ସେଇ ଲୋକ ହିଁ ଜାଣିପାରିବ। ଆଉ ଅନ୍ୟ ଲୋକମାନେ ଖାଲି କହିବେ ଆହା ପଡିଗଲେ, ଯେମିତି ଖଣ୍ଡିଆ ହେଇଗଲେ ନିଜକୁ ଚୋଟ ଲାଗେ, କେତେ କଷ୍ଟ ଲାଗେ, କହିବ ତ ପଡିଗଲେ ମନ ଦୁଃଖ କଲା, କିନ୍ତୁ ଯାହାକୁ ଚୋଟ ଲାଗେ ସେ ହିଁ ଜାଣିଛି ଯେ କେତେ କଷ୍ଟ।
ନିଶା ସବୁବେଳେ କହନ୍ତି ମୁଁ ଓଡ଼ିଶାର ସନି ଲିଓନି। ନିଶା କଣ ସତରେ ସନି ଲିଓନିକୁ ଫଲୋ କରନ୍ତି କି?
ଡେଫିନେଟଲି ଫଲୋ କରେ। ସେ ତ ମୋ ଗୁରୁମା, ପ୍ରଥମରୁ କହୁଛି, ଏବେ ବି କହୁଛି, ସେ ମୋ ଗୁରୁମା। ଭଲ ପାଏ ମୁଁ ବହୁତ ଭଲ। ସେ ବଲିଉଡରେ ଜଣେ ବହୁତ ଭଲ କଳାକାରଟେ, ଆଉ ସେତେବେଳେ ଯାହା କରୁଥିଲେ, ବର୍ତ୍ତମାନ ତ ସେ ନାହାନ୍ତି, ଏବେ ଏଥିରେ ଇଏ ବିରତି ନେଇଛନ୍ତି, କିନ୍ତୁ ତାଙ୍କଠାରୁ ମୁଁ ବହୁତ ଇନ୍ସପାୟାର ହୁଏ ସବୁବେଳେ।
ବିରତି ନେଇଛନ୍ତି। ନିଶାଙ୍କୁ ଟକ୍କର ଦେଲା ଭଳିଆ ଆଇଟମ ଗାର୍ଲ ଓଡ଼ିଶାରେ ଆସିବେ ଆଉ କେହି?
ଆପଣଙ୍କୁ ଲାଗୁଛି ନିଶା ସ୍ଥାନ ଜୀବନରେ କୌଣସି ଆଇଟମ ଗାର୍ଲ ନେଇପାରିବେ ନାହିଁ, ସେତିକି ତାଙ୍କର ଲେବୁଲ ହେଇନି।
ଅପା, ଗୋଟେ କ୍ୱେଶ୍ଚନ। ଆପଣ 2026-27 ବର୍ଷରେ ପ୍ରଯୋଜିକା, ମୁଖ୍ୟ କଳାକାର ଭାବରେ ଆସିଲେ। ରାନୀ ପଣ୍ଡା ପୂର୍ବ ବର୍ଷ ତାଙ୍କର କଳା ଷ୍ଟାର୍ଟ କରିଥିଲେ।
ମୁଁ କୌଣସି କାହା ବିଷୟରେ କହିପାରିବିନି, କାରଣ ମୁଁ ଯାହା ବିଷୟରେ ଶୁଣନ୍ତୁ, ଶୁଣନ୍ତୁ, ମୁଁ କାହାକୁ ଫଲୋ କରିନି କିମ୍ବା ମୋର କିଏ ଶତ୍ରୁ ନୁହେଁ, କିମ୍ବା ମୁଁ କାହା ବିଷୟରେ କହିଲେ ମତେ 2 ଟଙ୍କା କିଏ ଦେଇଦବନି, କିମ୍ବା ମୋ ଘରେ ଆସିକି ସଉଦା ପତ୍ର କିଏ ଦେଇଦବନି।
ଲୋକ କହୁଛନ୍ତି ଆପଣ ତାଙ୍କୁ ଫଲୋ କରି
ସିଏ କିଏ ମୁଁ ଜାଣିନି, ଦୟାକରି ମତେ ତା କଥା ପଚାରନ୍ତୁ।
ଅନ୍ୟ ଯୋଉ କଳାକାର ମାନେ ଅଛନ୍ତି ଯାତ୍ରା ଦୁନିଆ, ନିଶାଙ୍କର ତାଙ୍କ ସହିତ ସମ୍ପର୍କ ଭଲ? ସମସ୍ତେ କଥା ହୁଅନ୍ତି ନିଶାଙ୍କ ସହିତ?
ହଁ, ମୁଁ ମାନେ ସତ କଥା କହିବାକୁ ଗଲେ, ମୁଁ ଯେତେବେଳେ ଯାତ୍ରା ପଟରେ କଳାକାର ଚୟନ କରିଥିଲି, ମୁଁ ତ ଯାଏ ନାଚି ଦେଇକି ପଳେଇ ଆସେ। ମୁଁ ସେତେବେଳେ କାହା ନାଁ ଗାଁ ଜାଣିନଥିଲି, କିଛି କରୁନଥିଲି। ମାନେ ଯେତେବେଳେ ବୁକିଂରେ ବସିଲି, ଆର୍ଟିଷ୍ଟ ମାନେ ବୁକିଂ କରିବି କଣ କରିବି, ସେତେବେଳେ ମୁଁ ସମସ୍ତଙ୍କୁ ଜାଣିଲି। ମତେ ମାନେ ନାଇଁ ନାଇଁ ହଁ ଠିକ ଠିକ।
ଯେତେବେଳେ ନିଶା କଲ୍ କରିଥିବେ କଳାକାର ମାନଙ୍କୁ, ଏକ୍ସାଇଟେଡ ଥିଲେ ନିଶାଙ୍କ ପାର୍ଟିରେ କାମ କରିବି, ନିଶାଙ୍କ ସହ କାମ କରିବି?
ଯୋଉମାନେ ବର୍ତ୍ତମାନ ମୋ ସହିତ କଳାକାର ଅଛନ୍ତି, ମିଛ କଥା କହିବିନି, ମୋର ଯେତେବେଳେ ପାଣି ଆସିଲା, ବହୁତ ମନଟା ଯାହା ବି ହେଲେ କଷ୍ଟ ହବ, ଏତେ ଜିନିଷ କେମିତି ଉଠେଇବି, 4ଟା 5ଟା ଟ୍ରକର ଜିନିଷ ଗୁଡାକ, ଗୋଟେ ଗୋଟେ ଟ୍ରଙ୍କର ଭାରିଟା ହଉଛି 6-7 ଜଣ ନହେଲେ ଗୋଟେ ଗୋଟେ ଟ୍ରଙ୍କ ଉଠେଇ ହବନି। ତେଣୁକରି କଣ କରିବି, କିନ୍ତୁ ମୋ କଳାକାର ମାନେ ସେତେବେଳେ ସପୋର୍ଟ କରିଥିଲେ। ସେ ନିଜେ ବି ଉଠେଇଥିଲେ, ମୁଁ ବି ଉଠେଇଛି, ମୁଁ ଉଠେଇଛି, ସେମାନେ ଉଠେଇଛନ୍ତି, ଲେବର ମାନେ ଉଠେଇଛନ୍ତି, ସମସ୍ତେ ଉଠେଇଛନ୍ତି, ସହଯୋଗ କରିଛନ୍ତି।
ସହଯୋଗ କରୁଛନ୍ତି। ନିଶା ଗୋଟେ ଥର ଷ୍ଟେଜ ଚଢିଲେ ଆଗରୁ କେତେ ଟଙ୍କା ନେଉଥିଲେ, ଆଉ ଏବେ ଯେତିକି ଟଙ୍କା, ଏବେ ମୁଖ୍ୟ କଳାକାର ଭାବରେ କେତେ?
ଦେଖ, ମୁଁ ଆଉ ଟଙ୍କା ବିଷୟରେ କହିକି ମୁଁ ଆଉ କିଛି କରିବାକୁ ଚାହେଁନି। ଯାହା ଭଗବାନଙ୍କର ଇଚ୍ଛା ଥିବ ସେଇଆ ହବ, ଆଉ କଣ କହିବି ମୁଁ?
ନିଶାଙ୍କ ଭଳିଆ ଲାଇଫଷ୍ଟାଇଲ ମେଣ୍ଟେନ କରିବାକୁ ହେଲେ ଜଣେ ମାସକୁ କେତେ ଟଙ୍କା ଇନକମ୍ କରିବା ଦରକାର ବୋଲି ଭାବନ୍ତି?
ମୋର ଖର୍ଚ୍ଚ ବୋଧେ, ମାନେ ମୁଁ ଯେତେବେଳେ ନର୍ମାଲି ଖର୍ଚ୍ଚ ଡେଲି ପର ଡେ 20-30 ହଜାର ମୋର ନିଜର।
Per day?
Per day.
ଜଣେ ଆଫୋର୍ଡ କରିପାରିବେନି ସାଧାରଣ ଲୋକ।
ସାଧାରଣ ଲୋକ ପାରିବନି।
ଅପା, ଅନେକ ସଂଘର୍ଷ ବିତି ଯାଇଛି ଅନେକ ନା, ଆମେ ଆପଣଙ୍କୁ ଦେଖିବାକୁ ପାଇଥିଲୁ ଆଖଡ଼ା ଶାଳା ଦିନ ନାଲି ଓଢ଼ଣୀରେ। ଅପା, ସତରେ କେବେ ନାଲି ଓଢ଼ଣୀ ଆଉ ନାଲି ଶାଢୀରେ ଦେଖାହେବେ ଜୀବନରେ?
କିଏ ସେ ପୁରୁଷ ଅଛି ମୋ ଜୀବନରେ, ଟିକେ ଖୋଜି ଦିଅ ମିଡିଆ ମାଧ୍ୟମରେ, ସତ କଥା।
ନିଶାଙ୍କୁ କେମିତିକା ପୁଅ ପସନ୍ଦ?
ମତେ ପଇସା ବାଲା ଟୋକା ପସନ୍ଦ।
ଆଚ୍ଛା, ଯିଏ ମିନିମମ୍ କେତେ ଟଙ୍କା ଇନକମ୍ କରୁଥିଲେ ନିଶା ତାଙ୍କୁ ବାହା ହେବେ?
ପର ମନ୍ଥ 50 ଲକ୍ଷ ଅବଭ।
ପର ମନ୍ଥ? ତାହେଲେ ସାଧାରଣ ଲୋକଟେ ନିଶାଙ୍କୁ ଆଫୋର୍ଡ କରିପାରିବନି।
ନାଇଁ, କରିହବନି କାହିଁକି? ଗୋଟେ ମନ, ଗୋଟେ ହୃଦୟ। ମାନେ ମୁଁ ଏମିତି ତ ସୋସିଆଲ ମିଡିଆରେ କହିଦେଲି ସୋଦା ଶୁଣି ବୋଲି, ସୋଦା ନ ଶୁଣିଲେ ମତେ ଭଲ ଲାଗେନି।
ନିଶାଙ୍କୁ ଗାଳି ଶୁଣିବାକୁ ଭଲ ଲାଗେ?
ବହୁତ ଭଲ ଲାଗେ। ଦିନେ କିଏ ଗାଳି ନ କଲେ ମାନେ ମତେ ଭାତ ହଜମ ହବନି। ମୁଁ କୁହେ କଣ ଫୋନ ଆସିବନି, ଗାଳି କରୁନାହାନ୍ତି ଲୋକମାନେ।
ଏମିତି ହେଇଛି, ନିଶାଙ୍କୁ କେବେ ଫୋନ କରିକି ଲୋକ ଗାଳି କରିଛନ୍ତି?
ଡେଲି ଫୋନ କରି ଶୋଧନ୍ତି, ଡେଲି ଫୋନ କରି ଶୋଧିବେ।
ଆପଣ ଉଠାନ୍ତି ଫୋନ?
ମୁଁ ଉଠାଏ। ମୋର ଯେହେତୁ ପ୍ରୋଗ୍ରାମ ଘରିକା ଆସେ ତ ବିଭିନ୍ନ ନମ୍ବରରେ ଆସେ ନା, ତେଣୁ କରିକି ମୁଁ ତ ପର୍ଟିକୁଲାର କିଏ ଫୋନ କରିବ ମୁଁ ତା ନମ୍ବର ସେଭ କରି ରଖିଥିବି, ସେଇଟା ମାନେ କିଛି ନାହିଁ ତ। ତେଣୁ କରିକି ମତେ ଫୋନରେ ସୋଦା ବହୁତ ଆସେ। ଏବେ ବି ମଧ୍ୟ ସୋଦା ଆସୁଛି। ଯେତେବେଳେ କଣ୍ଟ୍ରୋଭର୍ସି ଗୋଟେ ଗୋଟେ ପଶିଯାଏ, ଆହୁରି ସୋଦା କି ମୋ ମା ଭଉଣୀ ନେଇକି ଲୋକ ମୋ ଭାତ ହାଣ୍ଡି ଦେଇ ପିଣ୍ଡି ଯାକ।
କାଟନ୍ତିନି ଫୋନ, ଶୁଣନ୍ତି?
ମୁଁ ବି ସୋଦେ, ମୁଁ ଛାଡେନି ତ। ସିଏ ଶୋଧିଲେ ମୁଁ ବି ଶୋଧେ, ମୁଁ ରେକର୍ଡିଂ କରିକି ଶୋଧେ।
ଆଚ୍ଛା ଅପା, ଅନେକ ଟାଇମରେ ଆମେ ଦେଖିବାକୁ ମିଳୁଛୁ ଆପଣଙ୍କ ପାଇଁ କଣ୍ଟ୍ରୋଭର୍ସି ଯେ ସବୁବେଳେ ବିବାଦ ଭିତରକୁ କୌଣସି ନା କୌଣସି ସମୟରେ ଟାଣି ଆସନ୍ତି।
ଆରେ ମୁଁ କଣ କହିଦିଏ ଯେ ବିବାଦ ଭିତରକୁ ସବୁବେଳେ ପଳେଇଯାଏ। ମୁଁ ବି କିଛି ବୁଝିପାରେନି କି ବିବାଦ ମୋ ପଛେ ଛାଡେନି କି ମୁଁ ବିବାଦ ପଛେ ଛାଡେନି। ମୁଁ କନଫ୍ୟୁଜରେ ଆଜି ପର୍ଯ୍ୟନ୍ତ ଅଛି।
ଲୋକ ନିଶାଙ୍କୁ ଗାଳି ବି କରନ୍ତି ଆଉ ପସନ୍ଦ ବି କରନ୍ତି।
ମତେ ପସନ୍ଦ ଆଉ ପ୍ରଶଂସା ଠାରୁ ମତେ ଗାଳିଟା ଭଲ ଲାଗେ।
ବେଶୀ ଭଲ ଲାଗେ।
ବେଶୀ ଭଲ ଲାଗେ ମତେ ଗାଳି।
ନିଶାଙ୍କୁ ଅନେକ ଥର ଷ୍ଟେଜରେ, ମଞ୍ଚରେ ତାଙ୍କୁ ଚେୟାର ମାଡ ହେଇଛି, କେତେବେଳେ ଦୁଃଖ ଲାଗେନି? ଆପଣ କହିଲେ କି ମତେ ଗାଳି ଭଲ ଲାଗେ।
ନାଇଁ, ମୋ ଚେୟାର ମାଡ ହେଇଛି। ମୁଁ ଯଦି ଭଲ ପରଫରମାନ୍ସ କରୁଛି ତ ମତେ ଚେୟାର ମାଡ ହେଇଛି। ମୁଁ କାହିଁ ଖରାପ ଭାବିବି? ସବୁ ଜିନିଷ କାହିଁ ମୁଁ ପଜିଟିଭ ନ ଭାବିବି, କାହିଁକି ନେଗେଟିଭ ଭାବିବି?
ନିଶା ସବୁବେଳେ ପଜିଟିଭ।
ମୁଁ ବହୁତ ପଜିଟିଭ। ଆଉ ନେଗେଟିଭ ଥରେ ମୋ ତାର ଛିଡିଗଲା ମାନେ ଦୁନିଆରେ କେହି ମତେ ଅଟକେଇ ପାରିବେନି।
ରିଏଲ ଲାଇଫରେ ନିଶା କୋଉଠି?
ରିଏଲ ଲାଇଫରେ ହଉଛି ମୁଁ ବହୁତ ସର୍ଟ ଟେମ୍ପର। କିଏ ଗୋଟେ ପଦେ କହିଦେଲେ ନା, ତା ମୁହଁରେ ଜବାବ ନଦେଲେ ମୁଁ ରହିପାରିବିନି। ମାନେ ଏମିତି।
ଛୁଆବେଳୁ ଏମିତି ନା?
ଛୁଆ ବେଳୁ ଏମିତି ନା, ଛୁଆ ବେଳୁ ଏମିତି। ମାନେ କିଏ ଗୋଟେ ପଦେ କହିଦେଲେ ନା, ତା ପଦେ କଥାରେ ମୁଁ ଜବାବ ରିଟର୍ନ ଦେବି। ନଦେଲେ ମୋ ଭାତ ହଜମ ହବନି।
ଯେମିତି ହେଲେ ଜବାବ।
ଯେମିତି ହେଲେ ଜବାବ ଦେବି। ସେ ଯିଏ ହଉ, ସେ ନେତା ମନ୍ତ୍ରୀ ହୁଅନ୍ତୁ, ସେ ଆଉ ଯିଏ ବି ହୁଅନ୍ତୁ, ମୁଁ ରିପ୍ଲାଏ ଦବା କଥାଟା ଦେବି।
ଥରେ ନିଶା ଚଢି ଷ୍ଟେଜ ଚଢିଗଲେ କୋଟି କୋଟି ଟଙ୍କା ଇନକମ୍ କରୁଥିଲେ। ନିଶାଙ୍କୁ ବାଜିମାତ କେହି ବି କରିପାରିବେନି ନା। ଏଥରକ ନିଶା ଟକ୍କର ଦେବେ ଆଉ ସବୁ ପାର୍ଟିଠୁ ହାଇଏଷ୍ଟ ଇନକମ୍ କରିବେ, ଆଶା ଅଛି?
କହିପାରିବିନି ସେଇଟା। ଦର୍ଶକ ଭଗବାନ ମୋର। ସେ ଯଦି ଚାହିଁବେ ସବୁ କିଛି ହେଇପାରିବ। ସେମାନେ ଯଦି ଚାହିଁବେ ତ କିଛି ମାନେ ନାହିଁ।
ଅପା, କଣ କହିବେ ଆପଣ? ସତରେ କଣ ମା ହେବେନି କି ବାହା ହେବେନି କେବେ?
ନା ନିଶା ଜୀବନରେ କେବେ ମା ହବ, ନା ନିଶା ଜୀବନରେ କେବେ ବାହା ହବ। ସିଏ ଏଇ କୁଆଡା କୁଆଡା ମାନଙ୍କ ପାଇଁ ଅଭିଆଡି ରହିଯିବ।
ଜୀବନ ସାରା କଣ ନିଶା ଏକା? କୁଆଁର ମାନଙ୍କ ପାଇଁ ଅଭାବ ରହିବ। କେବେ ଏମିତି ପିଲାଙ୍କ କଲ୍ ଆସେ, ମୁଁ ତମକୁ ଭଲ ପାଏ, ଇଏ କରେ, ଏମିତି କେବେ କଲ୍ ଆସିଛି ଆପଣଙ୍କୁ?
ମତେ ଭଲ ପାଇଲେ କଣ ହବ? ମାନେ ମୁଁ ଇମ୍ପୋର୍ଟାନ୍ସ ତ କାହାକୁ ଦିଏନି। ମାନେ ଦୁନିଆରେ ଏତେ ମାନେ ଧୋକା ଖାଇଛି ମୁଁ, ବୋଲେ ମୁଁ ମତେ କୋଉ ପୁଅକୁ ମୁଁ ବିଶ୍ୱାସ କରିପାରେନି। ମୁଁ କାହାକୁ ବିଶ୍ୱାସ କରେନି ମୋ ଜୀବନରେ। ସିରିଫ ମୁଁ ଆଉ ସୁନୀଲ ବାବୁଙ୍କୁ ବିଶ୍ୱାସ ଛଡା ମୋ ଜୀବନରେ ତୃତୀୟ ଲୋକଙ୍କୁ ମୁଁ ବିଶ୍ୱାସ କରେ ନାହିଁ, କିଏ ବି ହୁଅନ୍ତୁ।
ଘର ଲୋକଙ୍କ ସପୋର୍ଟ ମିଳୁଛି ଏବେ?
ବହୁତ ସପୋର୍ଟ ମିଳୁଛି। ମୁଁ ଟିକେ ବ୍ୟସ୍ତ ଅଛି, ଲୋକ ଆସନ୍ତି, ପରେ କଥା।
ଗୋଟେ ଗୋଟେ ଲାଷ୍ଟ ଲାଷ୍ଟ କରିବା। ଅପା, ତାହେଲେ ଆପଣଙ୍କୁ ଦେଖିବାକୁ ମିଳିବ ନିଶା ନିଶା ରାତିରେ। ଲାଷ୍ଟ ଟାଇମ୍ ପାଇଁ ଦର୍ଶକଙ୍କୁ କଣ କହିବେ?
ଲାଷ୍ଟ ଟାଇମ ପାଇଁ କହିବି, ନିଶା ନିଶା ରାତି ଓଡିଶାରେ ଚହଳ ସୃଷ୍ଟି କରିବ। ଆପଣମାନେ ଜଡିତ ରୁହନ୍ତୁ। ମୋର ଏବେ ଅଗଷ୍ଟ 7 ତାରିଖ ଦିନ ହଉଛି ଫାଇନାଲ ବିଜିଏମ। ଫେସବୁକ୍ ନାଟକ ନାୟିକାର ନାଟକ ସରିଗଲା ପରେ ସେକେଣ୍ଡ ଚାଲିବ ମୋର ରିହର୍ସାଲ ଚାଲିବ ନିଶା ନିଶା ରାତିର ରିହର୍ସାଲରେ। ସୋ ଆଶା କରିବି ବହୁତ ମାତ୍ରାରେ ଭଲ ପାଇବ, ବହୁତ ମାତ୍ରାରେ ଆଶୀର୍ବାଦ ଦେବେ, ବହୁତ ଆଗକୁ ନେଇକି ଯିବେ ତାରିଣୀ ଗଣନାଟ୍ୟକୁ ମଧ୍ୟ। ମୋର ଆଶା ଓ ବିଶ୍ୱାସ ଅଗଣିତ ଦର୍ଶକ ମାନଙ୍କ ଉପରେ ଅଛି। ଆଉ ସେଇ ଦର୍ଶକ ମାନେ ଦେଖିବା ପାଇଁ ପାଇବେ ପୁରା ରଙ୍ଗୀନ ରଙ୍ଗମଞ୍ଚ 2026-27ର ତାରିଣୀ ଗଣନାଟ୍ୟର ମନୋରଞ୍ଜନର ଖୋରାକ ଯୋଗାଇବ। ଆଉ ନିଶା ମହାରଣା ଫୁଲ ଦମରେ ଏଣ୍ଟରଟେନମେଣ୍ଟର ପୁରା ଧମାଲ କରିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅପା, ସମୟ ଦେଇଥିବାରୁ।
Thank you so much, thank you, Thank you.
ନିହାତି ଭାବେ ଆପଣ ଶୁଣୁଥିଲେ, ଆମ ସହିତ ଅପା ଥିଲେ, ଆମେ ତାଙ୍କ ସହିତ ଅନେକ ଆଲୋଚନା କଲେ। ଜୀବନରେ ଅନେକ ସଂଘର୍ଷ କରି ଅପା ଉପରକୁ ଉଠିଛନ୍ତି। ଆଇଟମ ଗାର୍ଲରୁ ପ୍ରଯୋଜିକା, ତା ସହିତ ମୁଖ୍ୟ କଳାକାର। ଏଥରକ 2026-27 ବର୍ଷରେ ତାରିଣୀ ଗଣନାଟ୍ୟରେ ତାଙ୍କ ସଂଘର୍ଷ ଜୀବନର ନିଶା ନିଶା ରାତି ଆପଣ ଦେଖିବାକୁ ପାଇବେ। ତା ସହିତ ଅନେକ ଭଲ ପାଇବା ଦେବେ ବୋଲି ସେ ଆଶା କରୁଛନ୍ତି। ଆଇଟମ ଗାର୍ଲରେ ଯେମିତି ଭଲ ପାଇବା ଦେଇଥିଲେ, ସେମିତି କଳାକାର ଭାବେ ମଧ୍ୟ ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଆକାଶଙ୍କ ସହ ଲିପ୍ସିତା ସାହୁ, ଅଲିବଲି ଏଣ୍ଟରଟେନମେଣ୍ଟ।